ତ ସେମାନଙ୍କର କୌଣସି ଘଟଣା ହେଲେ 24 ଘଣ୍ଟା ପୂର୍ବରୁ ନେଇ ଆକ୍ସନ୍ ନେବାକୁ, ଆଉ ସାଧାରଣ ଜନତା ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ଆମେ କ'ଣ ମଣିଷ ନୁହଁ ନା ଆମେ କ'ଣ ସମ୍ମାନ ସହିତ ବଞ୍ଚିପାରିବୁନି?
ପୁଣି ପ୍ରତାରଣାର ଶିକାର ହେଲେ ଆଉ ଏକ ମହିଳା। ଏ ପୁଣି ଏମିତି ସେମିତି ପ୍ରତାରଣା ନୁହେଁ, ସିଧାସଳଖ ଗର୍ଭ ନଷ୍ଟ କରିବା ପାଇଁ ଦେଲେ ବଟିକା। ବାରମ୍ବାର ଥାନାରେ ଅଭିଯୋଗ ସତ୍ତ୍ୱେ ଚଦର ଘୋଡ଼ି ହୋଇ ଶୋଇପଡ଼ିଛନ୍ତି ଜଗତସିଂହପୁର ପୋଲିସ। ବାରମ୍ବାର ବାଧ୍ୟ କରିବା ପରେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଆସୁଛି ଧମକ। ତେବେ ସରକାରଙ୍କ ନାରୀକୁ ସମ୍ମାନର ବିକଳ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁରରେ। 7 ମାସର ଗର୍ଭବତୀ ଜାଣିବା ପରେ ଘରୁ ବାହାର କରିଦେଲା ସ୍ୱାମୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଆଜ୍ଞା ହଁ, ଏମିତି ଏକ ଜଘନ୍ୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରେଢୁଆ ପଞ୍ଚାୟତର ଆମ୍ବବରଡ଼ ଗ୍ରାମରେ। ଉକ୍ତ ଗ୍ରାମର ନମିତା ନାମକ ଏକ ମହିଳା ହୋଇଛନ୍ତି ପ୍ରତାରଣାର ଶିକାର। ସୂଚନା ଅନୁସାରେ ନମିତା ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଉକ୍ତ ସ୍ଥାନରେ ସମୀର କୁମାର ଖଟୁଆ ପହଞ୍ଚି ଜୋର ଜବରଦସ୍ତ ଦୈହିକ ସମ୍ପର୍କ ରଖିଥିଲେ। ବାରମ୍ବାର ବିରୋଧ କରିବା ପରେ ଏକ ମନ୍ଦିରରେ ନେଇ ବିବାହ ମଧ୍ୟ କରିଥିଲେ। ବିବାହକୁ 8 ବର୍ଷ ପୂରିଥିଲେ ମଧ୍ୟ ଖାଦ୍ୟରେ ଗର୍ଭ ନିରୋଧ ବଟିକା ଖାଇବାକୁ ଦେଇଥିଲେ। ବାରମ୍ବାର ନିର୍ଯାତନାର ଶିକାର ହେବା ପରେ ନଭେମ୍ବର 17ରେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ 2 ମାସ ହୋଇଥିଲେ ମଧ୍ୟ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଜଗତସିଂହପୁର ପୋଲିସ। ବାରମ୍ବାର ନ୍ୟାୟ ପାଇଁ ଥାନାରେ ଅଭିଯୋଗ କଲେ ମଧ୍ୟ ମୋଟା ଅଙ୍କର ପାଉଣା ପାଇ ଶୋଇପଡୁଛନ୍ତି ଜଗତସିଂହପୁର ପୋଲିସ। ତେବେ ସରକାରଙ୍କ ନାରୀକୁ ସମ୍ମାନର ବିକଳ ଚିତ୍ର ଜଗତସିଂହପୁରରେ ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତ ସମୀର କୁମାର ଖଟୁଆ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ବେଳେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି ନମିତା।
8 ବର୍ଷ ହେଲା ହିଁ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ମୋତେ ମନ୍ଦିର ନେଇ ସେଠି ସିନ୍ଦୁର ଶଙ୍ଖା ପିନ୍ଧେଇ, ସ୍ତ୍ରୀର ଅଧିକାର ଦେଇ, ସବୁଠି ନିଜର ପରିଚୟ ଦେଇକି ମୋତେ ରଖିଥିଲେ। କିନ୍ତୁ ତାଙ୍କ ଘର ଲୋକ ବି ଜାଣିଥିଲେ, କିନ୍ତୁ ସିଏ ଜଣେ ବିବାହିତ ପୁରୁଷ, ଏକଥା ମୁଁ ଜାଣିନଥିଲି। ମୁଁ ଏଇ ଜଷ୍ଟ 3 ମାସ ହେଲା ଜାଣିଲି। ସେତେବେଳେ କାହାର କିଛି ଅଭିଯୋଗ ନଥିଲା, କ'ଣ ପାଇଁକି ସେ କଥା ତ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନଙ୍କର ସମସ୍ତଙ୍କର ଅଭିଯୋଗ ଯେ ସେମାନେ ଚାହୁଁଥିଲେ ମୁଁ କୌଣସି ସନ୍ତାନର ମା ନ ହୁଏ। ଯେତେବେଳେ ସମସ୍ତଙ୍କ ଜଣାଶୁଣାରେ ବି ସେ ରଖିଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ଜାଣିଲେ କି ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି, ତେଣୁ ସିଏ ଚାହୁଁନାହାନ୍ତି ମୋତେ ରଖିବା ପାଇଁ, ସିଏ ଚାହୁଁଛନ୍ତି ମୋଠୁ ଅଲଗା ହେବା ପାଇଁ। ତାଙ୍କ ପରିବାର ସିଏ ସମସ୍ତେ ମିଶିକିନା ମୋ ସହିତ ଏଇଭଳି କରୁଛନ୍ତି। ତ ଏଇ କେସ୍ ଘଟଣାକୁ ନେଇକି ମୁଁ ନଭେମ୍ବର 15 ତାରିଖରୁ ଥାନାରେ ଅଭିଯୋଗ କଲିଣି, ଏ ଆମ ଜଗତସିଂହପୁର ଥାନାରେ। ତ ଆଜି ପର୍ଯ୍ୟନ୍ତ ସେ କୌଣସି ଆକ୍ସନ୍ ନେଲେ ନାହିଁ। ମୋତେ ବି ସବୁ ପ୍ରକାର ପ୍ରୁଫ୍ ମାଗିଲେ, ମୋ ପାଖରେ ଯାହା ବି ଥିଲା, ଯାହା ବି ଘଟିଛି, ମୁଁ ସବୁ ପ୍ରକାର ତାଙ୍କୁ ଡକୁମେଣ୍ଟ ଦେଇଛି, ସବୁ ପ୍ରକାର ହେଲ୍ପ କରିଛି। ମୋତେ ଯେତେ ଥର ଡାକିଲେ ମୁଁ ସେତେ ଥର ଆସିଛି। ତାପରେ ବି ଏପର୍ଯ୍ୟନ୍ତ ସେ କୌଣସି ମାନେ ଆକ୍ସନ୍ ନେଲେ ନାହିଁ କି ମୋ କିଛି ବୁଝିଲେ ନାହିଁ। ତ ସେମାନଙ୍କର କୌଣସି ଘଟଣା ହେଲେ 24 ଘଣ୍ଟା ପୂର୍ବରୁ ନେଇ ଆକ୍ସନ୍ ନେବାକୁ, ଆଉ ସାଧାରଣ ଜନତା ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ଆମେ କ'ଣ ମଣିଷ ନୁହଁ ନା ଆମେ କ'ଣ ସମ୍ମାନ ସହିତ ବଞ୍ଚିପାରିବୁନି? କୌଣସି ଆକ୍ସନ୍ ନେଲେ ନାହିଁ କି ବୁଝିଲେ ନାହିଁ। ମୁଁ ଆଗରୁ ବି ଅଲରେଡ଼ି ଥରେ ଆସିଥିଲି ଏସ୍ ପି ସାର୍ଙ୍କ ଅଫିସକି, ଏସ୍ ପି ସାର୍ ନଥିଲେ। ଆମର ଆଡ଼ିସନାଲ୍ ଏସ୍ ପି ସାର୍ଙ୍କୁ ଦେଖା କରି ଯାଇଥିଲି। ସେ କହିଥିଲେ ହଁ ବୁଝିବା ବୋଲି। ତାପରେ ତାଙ୍କଠୁ କିଛି ରିପ୍ଲାଏ ପାଇଲି ନାହିଁ। 3 ମାସ ହେଇଗଲାଣି ଯେ କୌଣସି ଆକ୍ସନ୍ ନେଉନାହାନ୍ତି। ମୁଁ ଆଜି ବାଧ୍ୟ ଲାଷ୍ଟ ଟାଇମ୍ ପାଇଁକି ଆସିଛି ଏସ୍ ପି ସାର୍ଙ୍କୁ ଭେଟିବା ପାଇଁକି। ମୋ ବିଶ୍ୱାସ ଅଛି ସେ ନିହାତି କୌଣସି ଆକ୍ସନ୍ ନେବେ। ମୁଁ ତ ନ୍ୟାୟ ଚାହୁଁଛି। ଯେତେବେଳେ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି, ତ ତାଙ୍କ ପିଲାଙ୍କୁ ନେଇ ମୁଁ କ'ଣ କରିବି? ସେ ଯଦି ମୋ ସହିତ ଏମିତି କରିବେ, ଏତେ ଦିନ 8 ବର୍ଷ ରହିଲା ପରେ ତ ମୋର କ'ଣଟା ସେ ବାକି ରଖିଛନ୍ତି ଯେ ମୁଁ ଆଉ ଆଗକୁ ମୋ ଭବିଷ୍ୟତ କଥା କ'ଣ ଚିନ୍ତା କରିବି? ତାପରେ ବର୍ତ୍ତମାନ ତାଙ୍କ ପିଲା ତାଙ୍କୁ ସିଏ ଆଜ୍ଞା ସଂସାରକୁ ଆସିଲା ଇଏରେ ମୁଁ ତାର କ'ଣ ପରିଚୟ ଦେବି? ଯଦି ତାଙ୍କର ଏମିତି କରିବାର ଥିଲା ତ ମୋତେ ଏତେ ବାଟ ଆଣିବାର ନଥିଲା କି ମୋ ସହିତ ଏମିତି ସମ୍ପର୍କ ରଖିବାର ନଥିଲା। ମୁଁ ତ ଚାହୁଁନଥିଲି ନା, ସେ ଜବରଦସ୍ତି ମୋ ସହିତ ସମ୍ପର୍କ ରଖୁଥିଲେ। ତ ମୋତେ ଏତେ ସବୁ କରିବା କ'ଣ ଦରକାର ଥିଲା? ଘରେ ଧମକେଇ, ମୋତେ ଧମକେଇ, ବର୍ତ୍ତମାନ ମୋତେ ନ୍ୟାୟ ଦରକାର।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.